ମୋ ନାଁ ସୁଶ୍ରୀ ଶୁଭାଙ୍ଗି ଖୁଣ୍ଟିଆ। ମୁଁ ଏଇଥର UPSC 2022ରେ ଅଲ୍ ଇଣ୍ଡିଆ ରାଙ୍କ 248 ରଖିଛି। ଆଉ ୟା ପୂର୍ବରୁ ମୁଁ ଓଡ଼ିଶା ସିଭିଲ୍ ସର୍ଭିସେସରେ ରାଙ୍କ 97 ରଖିକି ଗୋଟେ ମୁଁ OAS ପାଇଥିଲି। ଏବେ ମୁଁ କରେଣ୍ଟଲି OAS training officer. ମୁଁ ଭଦ୍ରକ କଲେକ୍ଟରେଟ୍ରେ ଟ୍ରେନିଂ କରୁଛି। ମୁଁ କହିବା ପାଇଁ ଚାହୁଁଛି ଯେ ମୁଁ IAS ପାଇଁ ହିଁ ଆଗେ ଟାର୍ଗେଟ୍ କରିଥିଲି, ତ ମୋର ସେଇ ପାଇଁ IASର ହିଁ ପ୍ରିପାରେସନ୍ ଥିଲା ଆଉ IASର ହିଁ ପ୍ରିପାରେସନ୍ରେ ହିଁ ମୁଁ OAS clear କରିଛି। ମୁଁ OAS ପାଇଁ କିଛି ଏମିତି ସେପାରେଟ୍ କରିନଥିଲି କି ସେପାରେଟ୍ କୋଚିଂ ନେଇନଥିଲି। ତ IAS ପାଇଁ ମୁଁ କୋଚିଂ ନେଇଥିଲି ଆଉ IAS ପାଇଁ ମୁଁ ପଢ଼ି ବି ଥିଲି। ତ ସେଇଥିପାଇଁ ବହୁତ ଖୁସି ଲାଗୁଛି ଯେ ଆଗେ OAS ହେଲା, ମୋତେ ଏଠି ରହିକି କିଛି ଶିଖିବା ପାଇଁ ସମୟ ମିଳିଲା, ତାପରେ ମୁଁ IAS ଏବେ କରିବି। ତ ଯାହା ବି ମୁଁ ଏଠି ଶିଖିଛି ଏବେ, ସେଗୁଡ଼ା ମୋତେ ଲାଗୁଛି ମୋତେ ଆଗକୁ ବହୁତ ହେଲ୍ପ କରିବ। ତ ଆମ ADM sir ଅଛନ୍ତି, ଶାନ୍ତନୁ ସାର୍, ସିଏ ବହୁତ ଶିଖାନ୍ତି, ବହୁତ ଭଲସେ ଶିଖାନ୍ତି। ତ ସିଏ ଯେଉଁ ଶିଖେଇଲେ ସେଇଟା ମୁଁ ଆଗକୁ ୟୁଜ୍ କରିବି। 1:35 ଆଡ଼େ ମୁଁ ଖବର ପାଇଲି। ମୋତେ କିଏ ଗୋଟେ କହିଥିଲା, ମୋର ଗୋଟେ ସାଙ୍ଗ, ଯେ 6ଟା ବେଳେ ରେଜଲ୍ଟ ବାହାରିବ। ତ ମୁଁ ଶୋଇ ପଡ଼ିଥିଲି। ତ 1:35ରେ ମୋର ଗୋଟେ ଦିଲ୍ଲୀର ସାଙ୍ଗ ମୋତେ କଲ୍ କଲା ଆଉ ମୋତେ କଲ୍ କରିକି କହିଲା, "ଆରେ, ତୋର IAS ବି ହେଇଗଲା।" ତ ମୁଁ ସେଇତେବେଳେ ଖାଇ ପାଇକି ମୁଁ ଜୋରସେ ଚିଲେଇଥିଲି। ମୁଁ ମୋ ବାପା ମା ଆଉ ବଡ଼ ଭାଇଙ୍କୁ ସବୁଠୁ ବେଶୀ ଶ୍ରେୟ ଦେବା ପାଇଁ ଚାହୁଁଛି। ତା ଛଡ଼ା ମୁଁ ମୋ ପୁରା ପରିବାର, ମୋ କଜିନ୍ସ, ମୋ ମାଉସୀ, ପିଇସି ସମସ୍ତଙ୍କୁ ହିଁ ଏଥିପାଇଁ ଶ୍ରେୟ ଦେବା। ମୋର ରାଙ୍କ 248 ଅଛି। ଅଲ୍ ଇଣ୍ଡିଆ ରାଙ୍କଟା 248। ସମାଜରେ ମୁଁ ଏଡୁକେସନ୍ ସେକ୍ଟରରେ ମୋର କାମ କରିବାର ବହୁତ ଇଚ୍ଛା ଅଛି। ଆଉ ଯଦି ମୋତେ କେବେ ଚାନ୍ସ ମିଳିଲା, ମୁଁ ନିଶ୍ଚୟ ଏଡୁକେସନ୍ ସେକ୍ଟରରେ ପିଲାମାନଙ୍କର କିଛି ଗୋଟେ ରିଫର୍ମ ଆଣିବା ପାଇଁ ଚେଷ୍ଟା କରିବି ଏଡୁକେସନ୍ ସେକ୍ଟରରେ। ସେଇଥିପାଇଁ ମୋର ଚେଷ୍ଟା ରହିବ।